ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋର YouTube channel life tips with ପ୍ରିୟଙ୍କାକୁ। ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ବର୍ଣ୍ଣିତ ଚାଣକ୍ୟ ନୀତିରେ ଆଚାର୍ଯ୍ୟ ଚାଣକ୍ୟ ଗୋଟିଏ ନୀତିରେ ବର୍ଣ୍ଣନା କରିଛନ୍ତି ଯେ ମଣିଷ ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ତିନି ପ୍ରକାର ବ୍ୟକ୍ତିଙ୍କୁ କେବେ ମଧ୍ୟ ସାହାଯ୍ୟ କରିବା ଉଚିତ ନୁହେଁ। ତେବେ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ କେଉଁ ତିନି ପ୍ରକାର ବ୍ୟକ୍ତି ଯେଉଁମାନେ କି ଆମେ ତାଙ୍କୁ ସାହାଯ୍ୟ କରିବା ଦ୍ୱାରା ଆମ ଜୀବନରେ ବହୁତ ଦୁଃଖ କଷ୍ଟ ଆସିଥାଏ ଏବଂ ଆମେ ତାଙ୍କୁ ସାହାଯ୍ୟ କରିକି କେବେ ମଧ୍ୟ ଆତ୍ମଶାନ୍ତି ପାଇନଥାନ୍ତି। ପ୍ରଥମ ପ୍ରକାର ବ୍ୟକ୍ତି ବିଶେଷ ହେଉଛନ୍ତି ଯେଉଁମାନେ କି ମୂର୍ଖ। ମୂର୍ଖକୁ କେବେ ମଧ୍ୟ ସାହାଯ୍ୟ କରିବା ଉଚିତ ନୁହେଁ ଏବଂ ସେମାନଙ୍କଠୁ ସବୁବେଳେ ଜୀବନରେ ଦୂରେଇ ରହିବା ଉଚିତ। କାରଣ ମୂର୍ଖ ବ୍ୟକ୍ତିଙ୍କୁ ଆପଣ ଯେତେ ବୁଝେଇଲେ ମଧ୍ୟ ସେ କେବେ ମଧ୍ୟ ବୁଝିନଥାଏ। ଚାରିଜଣ ମୂର୍ଖଙ୍କ ପାଖରେ ଯଦି ଗୋଟିଏ ଜ୍ଞାନୀ ବ୍ୟକ୍ତି ବି ଥାଆନ୍ତି, ତାହେଲେ ସିଏ ମଧ୍ୟ ଜ୍ଞାନୀ ରୂପରେ ପରିଗଣିତ ନ ହୋଇ ମୂର୍ଖ ଭାବେ ହିଁ ପରିଗଣିତ ହୋଇଥାନ୍ତି। କାରଣ ମୂର୍ଖ ଯାହା ବୁଝିଥାଏ ସେ ତାକୁ ହିଁ ଠିକ୍ ବୋଲି ଧରିନିଏ, ଅନ୍ୟମାନଙ୍କ କଥାକୁ ସେ କେବେ ବି ଗୁରୁତ୍ୱ ଦିଏନି। ସେଥିପାଇଁ ମୂର୍ଖ ସ୍ୱଭାବର ବ୍ୟକ୍ତିମାନଙ୍କୁ ଆପଣ ଯେତେ ବି ସାହାଯ୍ୟ କରନ୍ତୁ, ଯେତେ ବି ଉପକାର କରନ୍ତୁ, ଆପଣଙ୍କୁ କେବେ ମଧ୍ୟ କିଛି ବି ଲାଭ ହେବନି। ଲାଭ ତ କିଛି ହେବନି, ଅଯଥା ଆପଣଙ୍କର କ୍ଷତି ହେବ, ଆପଣ ମାନସିକ ଅଶାନ୍ତି ହିଁ ଭୋଗିବେ। ତେଣୁ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ମୂର୍ଖ ବ୍ୟକ୍ତିଙ୍କୁ କେବେ ମଧ୍ୟ ସାହାଯ୍ୟ କରିବା ବା କେବେ ମଧ୍ୟ ତାକୁ ଉପଦେଶ ଦେବା ଅନୁଚିତ, ସେମାନଙ୍କଠୁ ସବୁବେଳେ ଦୂରେଇ ରହିବା ଉଚିତ। ଦ୍ୱିତୀୟ ପ୍ରକାର ବ୍ୟକ୍ତି ବିଶେଷ ହେଉଛନ୍ତି ଯେଉଁମାନେ ବିନା କାରଣରେ ସବୁବେଳେ ଦୁଃଖୀ ହିଁ ହୋଇଥାନ୍ତି। ଏମିତି କେତେକ ଲୋକ ଥାଆନ୍ତି ଯେଉଁମାନେ କି କୌଣସି କାରଣ ନଥାଇ ମଧ୍ୟ ଜୀବନରେ ସବୁବେଳେ ଦୁଃଖରେ ହିଁ ଥାଆନ୍ତି। ସେମାନେ ନିଜ ଜୀବନରେ ବହୁତ କିଛି ସଫଳତା ପାଇବା ପରେ ମଧ୍ୟ ସେ ସଫଳତାକୁ ସେମାନେ କେବେ ବି ଅନୁଭବ ହିଁ କରିପାରନ୍ତିନି। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ନକାରାତ୍ମକ ଚିନ୍ତାଧାରାର ପ୍ରଭାବରେ ସବୁବେଳେ କେବଳ ଦୁଃଖରେ ହିଁ ଥାଆନ୍ତି। ତ ଏଇଭଳି ବ୍ୟକ୍ତି ବିଶେଷଙ୍କ ଠାରୁ ମଧ୍ୟ ନିଜ ଜୀବନରେ ଦୂରେଇ ରୁହନ୍ତୁ। ଏମାନଙ୍କୁ କେବେ ମଧ୍ୟ ଆପଣ ସାହାଯ୍ୟ କରିବାକୁ ଆଗଭର ହୁଅନ୍ତୁ ନାହିଁ। କାରଣ ଆପଣ ଏମାନଙ୍କର ଯେତେ ବି ଉପକାର କରନ୍ତୁ, ଯେତେ ବି ସାହାଯ୍ୟ କରନ୍ତୁ, ସେମାନେ ଯେହେତୁ ବିନା କାରଣରେ ଦୁଃଖୀ ହେଇଥାନ୍ତି, ଆପଣଙ୍କୁ ସେମାନେ କେବେ ବି ଆପଣଙ୍କର ସାହାଯ୍ୟ ସହାନୁଭୂତିର ମୂଲ୍ୟ ସେମାନେ ଦେଇନଥାନ୍ତି। ଆପଣଙ୍କୁ କେବେ ବି ତାଙ୍କ ଜୀବନରେ ସେମାନେ ଗୁରୁତ୍ୱ ଦେଇନଥାନ୍ତି। ତେଣୁକରି ନିଜ ଜୀବନରେ ଯଦି ଆପଣ ଖୁସିରେ ରହିବାକୁ ଚାହୁଁଛନ୍ତି, ତାହେଲେ ବିନା କାରଣରେ ଦୁଃଖୀ ହେଇଯାଉଥିବା ମଣିଷ ଠାରୁ ମଧ୍ୟ ନିଜକୁ ଦୂରେଇ ରଖନ୍ତୁ ଏବଂ ସେମାନଙ୍କୁ କେବେ ମଧ୍ୟ ସାହାଯ୍ୟ କରନ୍ତୁ ନାହିଁ। ତୃତୀୟ ପ୍ରକାର ବ୍ୟକ୍ତି ବିଶେଷ ହେଉଛନ୍ତି ଖରାପ ଚରିତ୍ରର ବ୍ୟକ୍ତି। ଯେଉଁମାନଙ୍କର ଚରିତ୍ର ହିଁ ଖରାପ, ଯେଉଁମାନଙ୍କର ମାନ ସମ୍ମାନକୁ କେବେ ବି ଖାତିର ନଥାଏ, ସମାଜରେ ସେମାନେ ମାନ ସମ୍ମାନକୁ ଖାତିର ନ କରିକି ବିଭିନ୍ନ ଦୁର୍ନୀତିଗ୍ରସ୍ତ କାର୍ଯ୍ୟରେ ଲିପ୍ତ ରହିଥାନ୍ତି ଏବଂ ମଣିଷର ଉପକାର ବଦଳରେ ଅପକାର କରିଥାନ୍ତି, ସେହିଭଳି ବ୍ୟକ୍ତି କେତେ ଅସୁବିଧାରେ ପଡ଼ିଥିଲେ ମଧ୍ୟ ଆପଣ କେବେ ବି ତାର ସାହାଯ୍ୟ କରିବା ଉଚିତ ନୁହେଁ। କାରଣ ଏଇଭଳି ବ୍ୟକ୍ତିମାନଙ୍କୁ ଆପଣ ସାହାଯ୍ୟ କରିବା ଦ୍ୱାରା ଆପଣ ପାପ ଭାର ହିଁ ଅର୍ଜନ କରିଥାନ୍ତି। କାରଣ ଯେହେତୁ ସେମାନଙ୍କର ଚରିତ୍ର ହିଁ ଖରାପ, ସେମାନଙ୍କର ଚିନ୍ତାଧାରା ହିଁ ଖରାପ, ଆପଣ କେତେ ଭଲ ଉପକାର କଲେ ମଧ୍ୟ ସେମାନେ ଆପଣଙ୍କର କେବେ ବି ଉପକାର କରିବେନି। ଯେମିତି ଶାସ୍ତ୍ରରେ କୁହାଯାଇଛି ଯେ ଆପଣ ଅତି ଯତ୍ନ କରିକି ମଧ୍ୟ ସୁସ୍ୱାଦୁ କ୍ଷୀର ପିଆଇଲେ ମଧ୍ୟ ବିଷଧର ସର୍ପ କେବଳ ଆପଣଙ୍କୁ ବିଷ ହିଁ ଚୋଟ ମାରିଥାଏ, ସେ କେବେ ବି ଅମୃତର ଚୋଟ ମାରିନଥାଏ। ଠିକ୍ ସେମିତି ଦୁଶ୍ଚରିତ୍ର ବା ଖରାପ ଚରିତ୍ରର ବ୍ୟକ୍ତିମାନଙ୍କୁ ଆପଣ ସାହାଯ୍ୟ ସହଯୋଗ କରିବା ଦ୍ୱାରା ଆପଣଙ୍କର ନିଜର ହିଁ ସାମାଜିକ ଚରିତ୍ର ନଷ୍ଟ ହୋଇଥାଏ ଏବଂ ଅନ୍ୟମାନଙ୍କ ନଜରରେ ଆପଣ ମଧ୍ୟ ଗୋଟେ ଅସାମାଜିକ ରୂପେ ପରିଚିତ ହୋଇଥାନ୍ତି। ତେଣୁକରି ନିଜ ଜୀବନରେ ଖୁସିରେ ରହିବାକୁ ଚାହୁଁଥିଲେ ଆପଣ ଏଇଭଳି ତିନି ପ୍ରକାର ବ୍ୟକ୍ତିବିଶେଷଙ୍କ ଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ ଏବଂ ଏମାନଙ୍କୁ କେବେ ମଧ୍ୟ ସାହାଯ୍ୟ କରନ୍ତୁ ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ଉପାଦେୟ ଭିଡ଼ିଓ ଆମ ଚ୍ୟାନେଲରେ ପାଇବାକୁ ହେଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର।